ବିଶ୍ୱର କିଛି ବେଳାଭୂମିରେ ପରିଦର୍ଶକଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ ରହିଛି। କିଛି ବେଳାଭୂମିରେ ଉଲଗ୍ନ ରହିବାକୁ ଅନୁମତି ନାହିଁ। ସେହି ସମୟରେ କିଛି ସ୍ଥାନରେ ପୋଷାକ ପିନ୍ଧିଗଲେ ମିଳିବନି ଏଣ୍ଟ୍ରି। କିନ୍ତୁ ଯଦି ଆପଣ ଜର୍ମାନୀର କିଛି ସ୍ୱତନ୍ତ୍ର ବେଳାଭୂମିକୁ ଯାଉଛନ୍ତି, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। କାରଣ ଯଦି ଆପଣ ପୋଷାକ ପିନ୍ଧି ଯାଉଛନ୍ତି ସମୁଦ୍ର କୂଳକୁ, ତେବେ ଆପଣଙ୍କୁ ସେଠାରୁ ବାହାର କରିଦିଆଯାଇପାରେ। ଜର୍ମାନୀର ରୋଷ୍ଟକରେ ନୂଆ ନିୟମଗୁଡ଼ିକ ବେଳାଭୂମି ୱାର୍ଡେନମାନଙ୍କୁ କେବଳ ପ୍ରକୃତି ପ୍ରେମୀଙ୍କ ପାଇଁ ସଂରକ୍ଷିତ ବେଳାଭୂମିରେ ପୋଷାକ ପିନ୍ଧିଥିବା ଲୋକଙ୍କୁ ନିଷେଧ କରିବାର କ୍ଷମତା ଦେଉଛି। ନିୟମ ଅନୁଯାୟୀ ୱାର୍ଡେନମାନଙ୍କୁ ସୁଇମସୁଟ୍ସ ଏବଂ କଭର ଅପ୍ ପିନ୍ଧି ସନ୍ ବାଥକାରୀଙ୍କୁ ନିଷେଧ କରିବାର ଅନୁମତି ଦିଆଯାଇଛି। ଫାଷ୍ଟ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ଉତ୍ତର ଜର୍ମାନୀର ବେଳାଭୂମି ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏହି ବେଳାଭୂମିଗୁଡ଼ିକ ପ୍ରକୃତିବାଦୀଙ୍କ ମଧ୍ୟରେ ବିଶେଷ ଭାବରେ ଲୋକପ୍ରିୟ, ଯେଉଁମାନେ ଶରୀରକୁ ପ୍ରାକୃତିକ ରୂପରେ ଗ୍ରହଣ କରିବା ଏବଂ ନଗ୍ନତାରେ ବିଶ୍ୱାସ କରନ୍ତି। ଏହି ନିୟମରେ କେହି କରନ୍ତିନି ହସ୍ତକ୍ଷେପ। ସିଏନ୍ ଅନୁଯାୟୀ, ଏହି ନିୟମ ତିଆରି କରିବାର ଉଦ୍ଦେଶ୍ୟ ହେଉଛି ଜିନିଷଗୁଡ଼ିକୁ ସ୍ପଷ୍ଟ କରିବା। ପୋଷାକ ପିନ୍ଧା ସନ୍ ବାଥକାରୀ ଏବଂ ନଗ୍ନତା ସପକ୍ଷବାଦୀ ଉଭୟଙ୍କ ପକ୍ଷରୁ ଅଭିଯୋଗ ଆସିବା ପରେ ଏହା ଜରୁରୀ ହୋଇପଡ଼ିଲା। ରୋଷ୍ଟକ୍ ଟୁରିଜିମର ମୋରିସ୍ ନୌମାନ ଅନୁଯାୟୀ, ଏହି ନିୟମ ଲୋକମାନଙ୍କୁ ସେମାନଙ୍କର ପୋଷାକ କାଢ଼ିବାକୁ ବାଧ୍ୟ କରିବା ପାଇଁ ଉଦ୍ଦେଶ୍ୟ ନୁହେଁ, ବରଂ ଏହାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଏହା କରିବାକୁ ଚାହାନ୍ତି, ସେମାନେ ଅନ୍ୟମାନଙ୍କ ହସ୍ତକ୍ଷେପ ବିନା ଅଭିଜ୍ଞତାର ଉପଯୋଗ କରିପାରିବେ। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଅଞ୍ଚଳକୁ ପାଟ୍ରୋଲିଂ କରାଯିବ। ଯେଉଁମାନେ ସେମାନଙ୍କର ପହଁରିବା ପୋଷାକ, ବିକିନି କିମ୍ବା ଟ୍ରଙ୍କ କାଢ଼ିବାକୁ ମନା କରିବେ, ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ ନାହିଁ, କିନ୍ତୁ ସେମାନଙ୍କୁ ସେଠାରୁ ଚାଲିଯିବାକୁ କୁହାଯାଏ। ମୁକ୍ତ ଶରୀର ସଂସ୍କୃତିର ଭାବନା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇ ରୋଷ୍ଟକରେ ଏକ 15 କିଲୋମିଟର ଲମ୍ବା ବେଳାଭୂମି ଅଛି, ଯାହାକୁ ବିଭିନ୍ନ ଅଞ୍ଚଳରେ ବିଭକ୍ତ କରାଯାଇଛି। ମୁକ୍ତ ଶରୀର ସଂସ୍କୃତିର ଭାବନା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇ ରୋଷ୍ଟକରେ ଏକ 15 କିଲୋମିଟର ଲମ୍ବା ବେଳାଭୂମି ଅଛି, ଯାହାକୁ ବିଭିନ୍ନ ଅଞ୍ଚଳରେ ବିଭକ୍ତ କରାଯାଇଛି। ଏଠାକୁ ଆସୁଥିବା ସମସ୍ତ ଉତ୍ତର ଏବଂ ବାଲ୍ଟିକ୍ ସାଗରରେ ପ୍ରାୟ 37 କିଲୋମିଟର ଉପକୂଳ ସହିତ ଜର୍ମାନୀ ଦୀର୍ଘଦିନ ଧରି ନଗ୍ନବାଦୀମାନଙ୍କ ପାଇଁ ଏକ ସ୍ୱର୍ଗ ହୋଇ ରହିଛି। କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଉଛନ୍ତି କାରଣ ସେମାନେ ମୁକ୍ତ ଶରୀର ସଂସ୍କୃତିର ଭାବନାରେ ଏହି ବାଲୁକାମୟ ଅଞ୍ଚଳଗୁଡ଼ିକୁ ବଜାୟ ରଖିବାକୁ ଚାହୁଁଛନ୍ତି। ଲୋକ ପାଇଁ କିଛି ନିୟମ ପାଳନ କରିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କାହାକୁ ଚାହିଁ ରହିବା, ଫଟୋ ଉଠାଇବା ଏବଂ ଆପତ୍ତିଜନକ ବୟାନ ଦେବା ସମ୍ପୂର୍ଣ୍ଣ ନିଷେଧ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।